Friends, welcome back to Little Tapas Vlog. ତ ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏଇ ବ୍ଲଗ୍ ଭିଡ଼ିଓର ନାଁ ରହିବ ମତୋ ଶିବ ମନ୍ଦିର। ତ ଭିଡ଼ିଓଟିକି ଟୋଟାଲ୍ ସ୍କିପ୍ ନ କରି ଏଣ୍ଡ ଯାଏ ଦେଖନ୍ତୁ। ତ ଏଣ୍ଡ ଯାଏ ଦେଖିଲେ ଜାଣିପାରିବେ ମତରେ କ'ଣ କେମିତି ଶିବ ମନ୍ଦିର ରହିଲା, କ'ଣ କେମିତି ଅଛି, ତ ସବୁ କିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ସବୁଠୁ ଆଗେ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ମୁଁ ଏବେ ଧୀରେ ଧୀରେ ଶିବ ମନ୍ଦିରକୁ ଯାଉଛି। ରାସ୍ତାରେ ଦେଖିପାରୁଥିବେ, ଆଉ ଟିକେ ପରେ ଶିବ ମନ୍ଦିରରେ ମୁଁ ପହଞ୍ଚିଯିବି। ଦେଖିପାରୁଥିବେ କେତେ ଲୋକ ଶିବ ମନ୍ଦିରକୁ ବି ଯାଉଛନ୍ତି, ଶିବ ମନ୍ଦିରରୁ ଫେରି ସାରିଛନ୍ତି। ଦେଖିପାରୁଥିବେ ଏପଟେ ଆହୁରି ମଧ୍ୟ ଲୋକ ଯାଉଛନ୍ତି। ତ ଫାଇନାଲି ମୁଁ ଆସିକି ଆମ ଭୂତେଶ୍ୱର ଶିବ ମନ୍ଦିରରେ ପହଞ୍ଚିଗଲି। ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି ମନ୍ଦିର, ସୋମବାର ବୋଲି। ଏଇଟା ହଉଛି ମନ୍ଦିର, ଏଇଟା ଗରୁଡ଼ ସ୍ତମ୍ଭ। ତ ଏଇଟା ହଉଛି ଶିବ ମନ୍ଦିର, ଆମର ଭୂତେଶ୍ୱର ଶିବ ମନ୍ଦିର। ନନାଇ ପୂଜା କରୁଛନ୍ତି ଏଇଠି, ଦେଖିପାରୁଥିବେ। ଏପଟର ସାଇଡରେ ବି ମଧ୍ୟ ସବୁ ଠାକୁର ଅଛନ୍ତି, ଇଏ ଗଣେଶ ଠାକୁର ମଧ୍ୟ। ଏପଟଟା ସେଇ ମନ୍ଦିର ପଛପଟଟା ଦେଖିପାରୁଥିବେ। ଏପଟରେ ଆହୁରି ମଧ୍ୟ ଗୋଟେ ଶିବଲିଙ୍ଗ ଅଛି। ଏଇଟା ହଉଛି ଶିବଲିଙ୍ଗ, ଏଠି ପୂଜା କରନ୍ତି। ଆଉ ସାଇଡରେ ସବୁ ଗଛ ବି ଲାଗିଛି, ଦେଖିପାରୁଥିବେ ତା ମନ୍ଦିର ଚାରିପାଖଟା। ଆଉ ଏପଟେ ସବୁ ଶିବଲିଙ୍ଗ କେତେ ଗୁଡ଼ିଏ ମୂର୍ତ୍ତି ବି ଥୁଆ ହେଇଛି। ଆଉ ସେପଟେ ପାଣି ପାଇଁ ପମ୍ପ ଥୁଆ ହେଇଛି। ଆଉ ସେପଟେ ରୋଷେଇ ଘର। ସାଇଡରେ ଗେଣ୍ଡୁ ଗଛ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଏପଟେ ଗେଣ୍ଡୁ ଗଛ ଏଠି କିଭଳି ଭାବରେ ଲାଗିଛି ଦେଖିପାରୁଥିବେ, ପୁରା ସିଧା ହେଇକି। ଏପଟେ ସିଢି ପଡିଛି ଉପରକୁ ଯିବା ପାଇଁ ରାସ୍ତା। ଏଇଟା ରୋଷେଇ ଘର ଦେଖିପାରୁଥିବେ। ଆଉ ଏଇଟା ହଉଛି ଡଷ୍ଟବିନ୍। ଏଇଟା ଗୋଟେ ଚଉରା ଦେଖିପାରୁଥିବେ ଏପଟର। ସେପଟରେ ସବୁ ବେଲ ଗଛ, ଟଗର ଗଛ, ନଡ଼ିଆ ଗଛ ସବୁ ଦେଖିପାରୁଥିବେ ଏପଟେ। ଆଉ ଏପଟେ ଗୋଟେ ନୂଆ ମନ୍ଦିର ଆମର ହେଇଛି, ଶିବ ମନ୍ଦିର ଦେଖିପାରୁଥିବେ ଏପଟେ। ଏଇଟା ଆମର ନୂଆ ମନ୍ଦିର। ଏଇଠି ପାଦୁକ ଯିବା ପାଇଁ ବାଟ ହେଇଛି। ସେପଟେ ବେଲ ଗଛ। ଏଇଟା ବିଦାକି ପକେଇବା ପାଇଁ।
କେତେବେଳେ ଆଇଲୁ?
ଦେଖିପାରୁଥିବେ, ଏଇଟା ହଉଛି ଆମ ଭୂତେଶ୍ୱର ଶିବ ମନ୍ଦିର। ତା ଉପରଟା ଦେଖନ୍ତୁ ଏବେ।